ଧାନ କଳାବଜାରୀ କାରବାରକୁ ରୋକିବା ପାଇଁ ଏକତ୍ରିତ ହେଲେ ନୁଆଗୁଡ଼ା ଗ୍ରାମବାସୀ। କାଲିମେଳା ବ୍ଲକ ନାଲାଗୁଣ୍ଠି ପଞ୍ଚାୟତ ଅନ୍ତର୍ଗତ ନୁଆଗୁଡ଼ା ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ଗତକାଲି ମଧ୍ୟରାତିରେ ଆସି ଜଣେ ଧାନ ବେପାରୀ ଗ୍ରାମର କିଛି ଲୋକଙ୍କ ଘରେ ଧାନ ବସ୍ତା ରଖିଥିବାର ଜାଣିବାକୁ ପାଇଥିଲେ। ନୁଆଗୁଡ଼ା ଗ୍ରାମର ଲୋକ ନିରୀହ ଆଦିବାସୀ ହୋଇଥିବାରୁ ସେମାନେ ପ୍ରତିବାଦ କରିବାରୁ ସେମାନଙ୍କ କଥା ନ ଶୁଣି ଜବରଦସ୍ତ ପ୍ରାୟ 40ରୁ 50 କ୍ୱିଣ୍ଟାଲ ଧାନ ବସ୍ତା OD 30 G 0241 number ଏକ ଟ୍ରାକ୍ଟରରେ ଆଣି ରଖିଥିଲେ। ତେବେ ସକାଳେ ଗ୍ରାମବାସୀ ସମସ୍ତେ ମିଳିମିଶି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିବା ସହ MV 79 ଥାନାକୁ ଖବର ଦେଇଥିଲେ।
ତମ ନାଁ କ'ଣ ଭାଇଟା? ତମ ନାଁ କ'ଣ?
ଦିମାସୋଡ଼ି।
ଗାଁ ନା?
ଗାଁ ନା ନୂଆଗୁଡ଼ା।
ନୂଆଗୁଡ଼ା।
ହଁ।
ଏ ଧାନ କିଏ ଆଣି ରଖିଛି?
ସେ ହରି।
ହରି।
ହୁଁ।
ତମର ଘରେ ସେ ଧାନ ତମେ ମନା କଲ ନାହିଁ?
ନାଇଁ, ମୁଇଁ କେମିତି ଜାଣିବ? ରାତି ଆଣିଲ ତ।
ରାତି ଆଣିଲା ଯେ ତମର ଘରେ ତମେ ନଥିଲ କି ରାତିରେ?
ନାଇଁ, ରାତି।
ସେ ଥିଲା ନାଇଁ, ସେ ଘର ଲୋକ ନାଇଁ।
ଘର ଲୋକ ନଥିଲେ, ରଖିଦେଇ ପଳେଇଗଲା।
ନାଇଁ, ସେ ରାତିରେ ଆଣିକିନା ପକାଇଲେ, ସେ ଘର ଲୋକ କେବେ ନାହିଁ।
ଓହୋ। ତମେ ରଖିଲା ବେଳେ ମନା କରିନ ତାକୁ, କାହିଁକି ରଖୁଛ ଆମର ଘରେ ବୋଲି ଜାଣିପାରିଲ ନାହିଁ?
ନାଇଁ, ମୁଁ କହିଥିଲି, ସେ କୁଟିର ଗାଡ଼ି ଆଇଲା, ସେ ଧାନ ଲୋଡ଼ ଧରିକିନା। ନାଇଁ, ମୁଁ ସେ ମାପା ମାପି କଲେ ବେଶୀ ଲେଟ୍ ହେଇଗଲା। ତ ଏଇ ରାତିରେ କାହିଁକି ଆଣିଲୁ? ଆଣିଲେ ଦିନେ ବେଲେ ତ ଆଣିବି। ତୁ ରାତିରେ କେମିତି ଆଣିଲି ବୋଲି କହିଲାରୁ ସେ ମାଲିକ ବି ଆସିନାହିଁ। ସେ କହିଲା କାର ଧାନ? ଡ୍ରାଇଭର କହିଲେ କାର ଧାନ? ସେଟା ହରିର ଧାନ।
ହରି କୋ ହରି ବୋଲି କୋଉ ଗାଁରେ ଅଛି?
ସେ 71ରେ।
71।
ହୁଁ।
ହଁ। ରଖିକିନା ପଳେଇଗଲା।
ହୁଁ।
ଘଟଣାସ୍ଥଳରେ MV 79 police ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି କଳାବଜାରୀ ବେପାରୀମାନଙ୍କୁ ଠିକ୍ ଜବାବ ଦେଇଛନ୍ତି ନୁଆଗୁଡ଼ା ଗ୍ରାମବାସୀ। ଏହି ଘଟଣା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।